ରାଧନା ଥିଲା।
ଆମେ ତ ମୁନଗା ଶାଗ ଡାଲମା କରିଛୁଁ ଆଜ୍ ନେ ହୋ। ଦାଏଲ୍ ଥି ଦେଇକିରି। ହଁ, ଭଲ୍ ଲାଗ୍ସି ଡାଲମା କଲେ।
ଲଗାଲେ କେନ୍ତା ଲାଗ୍ସି କି?
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା କିନି ଇଭିନିଂ ଟାଇମ୍ର ଭିଡ଼ିଓ ଏଇଟା। ଏଇଟା ମୁଇଁ ଭିଡ଼ିଓ ନାଇଁ କରେ କହୁଥିଲି, କିନ୍ତୁ ଏଇଟା ଆମର୍ ଗାଁକେ ଆସିଛନ୍ ସେ ବିହାର ଲାଗିକିନି ସାମାନ ପତର ବିକି ଆନସନ୍, ବାମଡ଼ାରୁ ଆନସନ୍, ବାମରା କି ବାମଡ଼ା କହେସନ୍ ଯେ ବାମରାରୁ ଆନସନ୍। ତ ଇନେ କିନି ସବୁ ମାନେ ବିହା ସାମାନ, ଗୁଟେ ଝିଅକେ ଯେନ୍ତା ଯୌତୁକ ଦେସନ୍, ସବୁ ପୁରା ଅଲ୍ ଟୋଟାଲ୍ ସବୁ ଆନସନ୍ ବିକି, ଆଉ ଇନଷ୍ଟଲମେଣ୍ଟ ହିସାବରେ ଦେସନ୍। ତ ଦେଖୁନ୍, ବହୁତ ଗୁଡ଼ିଏ ଭିଡ଼ ହେଇଛନ୍। ଏଇଟା କିନି ଏଥର ଟିକେ ବହୁତ ଲେଟ୍ରେ ଆନଲେ, ତ ଆମେ ଦେଖି ଆସିଲୁ। ମତେ ଟିକେ ୱାସିଂ ମେସିନ୍ଟେ ନେବାର୍ ଥିଲା, ତ କାଇଁ କର୍ମା, ଆସିଲୁ, ନି ଆନି, ୱାସିଂ ମେସିନ୍ ମଗେଇଦେମି କହିଲେ। ତ ଏଥର ନାଇଁ ଆନି। ୱାସିଂ ମେସିନ୍ ହେତେ ନି ନିଅନ୍ କିନି, ଗଡ଼ରେଜ୍, କୁଲର୍, ଫ୍ରିଜ୍, ଟିଭି, ଇ ସବୁ ଚିଜ୍ ଗୁରା, ଖୁରିଗିନା, ବାସନ କରିଆ ଗଡ଼ୁ ସବୁ ଇ ଜିନିଷ୍ ମାନେ ଆନସନ୍ ସେନୁ କି। ଆଉ ବହୁତ ବଢ଼ିଆ ଜିନିଷ୍ ମାନେ, ଆଉ କିନି ଇନଷ୍ଟଲମେଣ୍ଟ ବି ଧୀରେ ସୁସ୍ଥେ କିରି ନେସନ୍, ଗରିବ୍ ଦୁଃଖୀଟା ଆରାମସେ ବିହା କରିପାରବା। ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ କିଛି ମାନେ ଅଲ୍ ଟୋଟାଲ୍ ସାମାନ ଇନେ ମିଲସି। ତ ଇଟା କିନି ନେଇ ଆସିଛନ୍ ମାନେ ଫ୍ରିଜ୍ ନା କୁଲର୍ ନେବେ ଏନ୍ତା ଲାଗୁଛେ ଗାଡ଼ି ଧରିକିରି। ତ ଆମେ ବି ଟିକେ ଯାଉଁ ଦେଖି ଆସ୍ମା କହେଲୁ, ଏଇଟା ଇଭିନିଂ ଟାଇମ୍ରେ ପଲେଇ ଆସ୍ଲୁ। ଆଉ ମତେ ପୂଜା ସାମାନ ଯେନେ ବସିଥିସି କିନି ସେନେ ମୋର୍ ଆଁଖ୍ଟା ଆଘେ ପଡ଼୍ସି। ଆଉ ବହୁତ ବଢ଼ିଆ ମାନେ ମଜବୁତ ମଜବୁତ ପୂଜା ସାମାନ ମାନେ ବି ସବୁ ଥିଲା। ତ ମନେ ଆଭେଲେବୁଲ୍ ସବୁ ଅଛେ, ତ ଏଛେନ୍ ପଇସା ପତରର ସର୍ଟ, ସେଥିର୍ଲାଗି ବୋଲିକିରି ନି ନିଏ କହିଲି। ଏଇ ଡ୍ରେସିଂ ଟେବୁଲଟା ବହୁତ ବଢ଼ିଆ ଲାଗୁଥାଏ। ଶିବାନୀ କହିଲା, ଆତା ଏନ୍ତା ଡ୍ରେସିଂ ଟେବୁଲ୍ ମତେ ବିହା ବେଲେ ଦେବ କହିଲା ଯେ, ମୁଇଁ କହିଲି ଯେ ଇତାନୁ ଆଉ ଜାଦା ଡ୍ରେସିଂ ଟେବୁଲ୍ ତତେ ଦେମି, ଆଗାଡ଼ୁ ଦେଖିଲେ ବି ଦିଶୁଥିବ, ପଛାଡ଼ୁ ଦେଖିଲେ ବି ଦିଶୁଥିବ କହିକି ତାକେ ହସି ମଜାକ କରିଥିଲି। ଆଉ ମତେ ବହୁତ ଭଲ୍ ଲାଗଲା, ଇ ଡ୍ରେସିଂ ଟେବୁଲ୍ଟା ବହୁତ ବଢ଼ିଆ ଲାଗଲା, ମାନେ ଯେନ୍ତା କି ସବୁଆଡ଼େ ଜିନିଷ୍ ରଖବାର୍ ଲାଗି ଅଛେ। ତ ମନେ ଫାଇନାଲି ଦୁଇଟା ଡ୍ରେସିଂ ଟେବୁଲ୍ ଅଛେ, ତ କାଁ କର୍ମି କହିକିରି ନି ଘିନବାର୍, ଆଉ ଥିଲା ଜିନିଷ୍ ମାନେ ଘିନବାର୍ ଲାଗି ଭଲ୍ ନି ଲାଗେ। ତ ଇଟା ଗୁଟେ ଛୋଟଟେ ଭିଡ଼ିଓ କରିଥିନି ବେଲେ କିନି ଆଉ ଗୁଟେ ଭିଡ଼ିଓ ଇନେ ଏଡ଼୍ କରିଦେଇଛେଁ। ଇଟା ସାନ୍ ହେଇଯିବା କହେଲି, ଯେହେତୁ କରିଛେଁ ଭିଡ଼ିଓଟା କହେଲି, ଆଉ ଇଟା ମୁଇଁ ଇଥି ଏଡ଼୍ କରିଦେଇଛେଁ, ଆପଣମାନେ ଦେଖିବେ, ତାର ନେକ୍ସଟ ଭିଡ଼ିଓ ବି ଇଥି ଏଡ଼୍ କରିଦେଇଛେଁ। ତ ଇଟା ଆମେ ଦେଖି ଦୁଖାକିରି ତାପରେ କହେଲୁ ୱାସିଂ ମେସିନ୍ ଆନିଦେବ କହେଲୁ, ତ ହଁ କହେଲେ। ତ ବାସ୍ ଆମେ ତାପରେ ଘରକେ ପଲେଇ ଆସିଲୁ।
ୟୁ ଦେଖ ରେ, ଆମର ବାବୁର ଯାଦୁ ଦେଖ ରେ, ଯାଦୁ ଦେଖ ରେ।
ଚାଲି ଦେ ଟିକେ, ଚାଲି ଦେ।
ବାବୁ, ଟିକେ ଚାଲି ଦେ ତ, ଚାଲି ଦେ। ଧନ।
ଚାଲି ଦେ, ଚାଲି ଦେ, ଚାଲି ଦେ।
ଏ ବରେ, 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 ଆରେ, ଆରେ, ଆରେ। ଯାଦୁ ଟନା କରି ମତେ ନେଲୁ ଚୁରେଇ। ଉଣ୍ଡି ଦେ, ଉଣ୍ଡି ଦେ, ଉଣ୍ଡି ଦେ।
ଡାଡା। ପୁଆକୁ ଜୁତା।
ପାଗଲୁ ଛୁଆ ରେ, ପାଗଲୁ ଛୁଆ ରେ। ତ ଫ୍ରେଣ୍ଡସ୍, ଇଟା ନେକ୍ସଟ ଦିନର ଭିଡ଼ିଓ ଏ। ତାପରେ ଇଟା ଆମେ କିନି ଚାଉଲ୍ କାର୍ଡ଼ରେ ଯେନ୍ 1000 ଟଙ୍କା ଲେଖା ଯେନ୍ ଦଉଛେ ନିକେଁ, ସେଟା ମୁଇଁ ନେଇ ଆସିଥିଲି। ଆଉ ଯେହେତୁ 1000 ଟଙ୍କା ଲେଖା ଦଉଛନ୍, କାଏଁ ଯେ ହାତ ଛଡ଼ା କର୍ମା କହିକିରି ଆସିଥିଲୁ। ତ ବହୁତ ଗୁଡ଼ିଏ ଭିଡ଼ ଥିଲା, ଆଜ୍ଞା କହିଲେ ଭିଡ଼ ଅଛନ୍, ଚାଲ ତମକେ ବୁଲେଇ ଆନମି କହିଲେ। ଆଉ କେନ୍କେ ବୁଲି ଯାଉଛୁ କାଣା, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ତ ଆମେ କେନ୍କେ ବୁଲି ଯାଉଛୁ? ବାପା, ଏଇଟା ନୁହେଁ ରେ। ତ ତାପରେ ଏଇଟା ଆମେ ଚାଲଲୁ, ତା କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ତ ଏଇଟା ଇ ରୋଡ଼ଟା ବହୁତ ବଢ଼ିଆ ଲାଗ୍ସି, ଏବେ ନୂଆ ନୂଆ ବନେଇଛେ, ଆପଣମାନେ ତ ଜାନିଛନ୍ ଇ ମନ୍ଦିରକେ ମୁଇଁ ସବୁବେଲେ ଆଏସି। ତ ଏଇଟା ହଉଛି ଆମର କଲାହାଟିଆନ୍ ମନ୍ଦିର, ଆଉ ସେଟା ଉପରକେ ଯିବାର୍ ଲାଗି ସେଇ ରୋଡ଼ଟା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆମେ କେନେ ଯାଉଛୁ, କାଣା କରୁଛୁ, ସବୁ ଜାନିପାରବେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜି ଆମେ ଗୁଟେ ଠାନ୍କେ ବୁଲି ଆସିଛୁ, ଆଉ हमारा पतिदेव हमको घूमने के लिए ଆଉ ତାକର୍ ବୋହୂ ଘର୍ ବୁଲି ଆଇଛନ୍, ଆଉ ଇଟା ଏକଲା ଏକଲା ପିଇ ଦଉଛନ୍। ଦିଅ ମତେ। ଏଠି ଲେମ୍ବୁ ଗଛ ମାନେ ଦେଖେଇ ଦଉଛେଁ ଆପଣଙ୍କୁ। ଆଜି ମାଙ୍କର ବି ଦର୍ଶନ ହେଇଗଲା। ଭାବିନିଥିଲି ଆଜି ମାଙ୍କର ଦର୍ଶନ କରମି କହିକିରି, ତ ଫାଇନାଲି ମାଙ୍କର ଦର୍ଶନ ବି ହେଇଗଲା ଆଜି। ଆଉ ଘରେ ପୂଜା ପାଠ ସାରିକିରି ଖାଇ ଖୁଆକିରି ଆସିଥିଲୁ, ଫିର୍ ବି କାଁ ହେବା ଚଲବା।
ତ ଏଇଟା ତାକର୍ ବୋହୂ ଘର୍ ଟିକେ ବୁଲେଇ ଆନିଛନ୍, ତ ବୁଲି ଆସିଛୁଁ ଆଜ୍ଞା ଆଉ ମୁଇଁ କିରି। ମୁଇଁ ତାକର୍ ଦେରେ ନାଇଁ ନେ। ଲେମ୍ବୁ କେନ୍ତା ଫଲିଛେ ଦେଖୁନ୍, ୱାଓ। ଆଉ ଇଆଡ଼େ କେନ୍ତା ପିଆଜ ଜଗେଇଛନ୍, ପିଆଜ। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖଉଛେ। ବ୍ୟାକ୍ କ୍ୟାମେରା ଦେଖଉଛେ ଆପଣଙ୍କୁ। ଦେଖୁନ୍ ପିଆଜ କେନ୍ତା ଚାଷ କରିଛନ୍ ଯେ। ମିତା ଘରେ ବି ତ ଏନ୍ତା ଚାଷ କରିଛନ୍ ହୋ। ମିତା ଘରେ ବି ତ ଏନ୍ତା। ଲେମ୍ବୁ ଦେଖୁନ୍, ଲେମ୍ବୁ ଗଛ ଗୁଟେ ଆକ୍ଚୁଆଲି ଘର ସାଲକେ ଜଗାବାର କଥା। ଆଉ ଲେମ୍ବୁ କେନ୍ତା ଫଲିଛେ, ମସ୍ତ ପୁରା। ତ ପୁରା ଜଙ୍ଗଲଟା ଦେଖୁନ୍, ଇ ସାଇଡଟା ପୁରା ଜଙ୍ଗଲଟା, ଆମେ ଯେନ୍ ଆସିଛୁଁ କିନି ପୁରା ଜଙ୍ଗଲ ଏ। ଆଉ ବହୁତ ବଢ଼ିଆ ଲାଗ୍ସି ଇ ସାଇଡ୍ ଆସିଲେ। ଶିବରାତ୍ରି ଏଥର କେନେ ଯିମା ହୋ? ଦେଖମା ନି କେନେ ଯିମା, ଫିକ୍ସ କର। ଶିବରାତ୍ରି ହେନା ନା ଯିମା, ସୁଖା ମହାଦେବ ଯିମା। ହେନେ ନା ଭଲ୍ ଲାଗ୍ସି ହୋ ଶିବରାତ୍ରିଟା। ଏଟା ସବୁ ପିଆଜ ଜଗେଇଛନ୍। ଏଟା ଭୁଜି ହେଇଥିଲା କେଁ? ଭୁଜି ହେଇଥିଲା ହେନ୍ତା କେଁ? ତ ଇନେ ଏକ୍ଜାମ୍ ହଉଛେ, ମେଟ୍ରିକ୍ ଏକ୍ଜାମ୍। ଆଉ ଆମର୍ ବାବୁର ଇନେ ପଡ଼ିଥିତା, କିନ୍ତୁ ଏଥର ବିରକାଲଡିହି ପଡ଼ିଛେ। ଏଇଟା ହାଇସ୍କୁଲ ଏ କଲାହାଟି। ମାନେ ଛୁଆମାନେ ଏକ୍ଜାମ୍ ଦେଇ ଦେଇକିରି ଏବେ ଯାଉଛନ୍। ହେଁ? ଆଦେ ମିଟୁ, ଏ ମିଟୁକେ ଆମକେ ଦେଇଦିଅ, ଅନ୍ନ କହିଦିଅ। ଏ ମିଟୁ, ମିଟୁ, ଓଇ, ଓଇ, ହେଲୋ କର, ହେଲୋ କର, ହେଲୋ କର ରେ, ହାଏ କହିଦେ। ତ ଏଇଟା ହାଇସ୍କୁଲ।
ଘରେ ରାନ୍ଧନା ଥିଲା।
ଆମେ ତ ମୁନଗା ଶାଗ ଡାଲମା କରିଛୁଁ ଆଜ୍ ନେ ହୋ। ଦାଏଲ୍ ଥି ଦେଇକିରି। ହଁ, ଭଲ୍ ଲାଗ୍ସି ଡାଲମା କଲେ।
ଲଗାଲେ କେନ୍ତା ଲାଗ୍ସି କି? ଚାହା ନି ଲାଗେ।
ବସି ଯାହା, ମୋର ତ ଦେଖୁଛ, ଗଦେଇ ଦେଇଛୁଁ ଯେ ପୁରା।
ଦେ, ଏଇଟା ଖୋଲି ଦିଅ। ଫ୍ରେଣ୍ଡସ୍, ତ ଫାଇନାଲି ମୁଇଁ ଛିନି ଯାଇଥିଲି ପଇସା, ଆଉ ଯେନ୍ 1000 ଲେଖା ଯେନ୍ ଦଉଛେ ଯେନ୍ ମାନେ ଇଲେକ୍ସନ୍ର ଲାଗି, ତ ଚାଉଲ୍ କାର୍ଡ଼ ପ୍ରତି 1000 ଟଙ୍କା। ତ ମୁଇଁ ଛିନି ଯାଇଥିଲି, ବହୁତ ଲାଇନ୍ ଲାଗିଲି ସେନେ। ମୁଇଁ ଭିଡ଼ିଓ ନି କଲି, ମତେ ଲାଜ ଲାଗଲା ଭିଡ଼ିଓ କରବାର୍ ଲାଗି। ତ ଆସିଗଲା, ଦୁଇଟା ଶାଢ଼ୀ ହେଇଯିବା 500-500ରେ। ଆଉ ଟିକେ ଥଣ୍ଡା ପିଇବାର୍ ଲାଗି ନେ ଅଟକିଛୁଁ, ଆଜ୍ଞା ଆଇଛନ୍ ଥଣ୍ଡା ଆନି। ମିନିମମ୍ 1 ଘଣ୍ଟା ପୁରା ୱେଟ୍ କରବାର୍କେ ପଡ଼ଲା। ବହୁତ ଭିଡ଼, ସ୍ପିଙ୍ଗର ନାଇଁ ଆସବାର୍ ନା, ଲିଙ୍କ ନି ରହବାର୍ ଭଲ୍, ସେଥିର୍ଲାଗି ବୋଲିକିରି ଲେଟ୍ ଲାଗୁଛେ। ତ ଏନେ ଟିକେ ଥଣ୍ଡା ପିଇମୁ, ତାପରେ ଯିମୁ ଘର୍। ବହେଲେ ଗାଧି ଗୁଧା କରି ଖାଇ ଦେଇଥିଲି ନ, ସେଥିର୍ଲାଗି ବୋଲିକିରି ଟିକେ ଜୀବନଟା ବଞ୍ଚିଛେ, ନାହେଲେ ମରିଯାଇଥିତି ନ। ଆଉ କାଇଁ କର୍ମା, ଯେହେତୁ ଦଉଛେ, ଲକ୍ଷ୍ମୀକେ ହାତ ଛଡ଼ା ନି କରବାର୍ କଥା। 1000 ଟଙ୍କା ବି କାହୁଁ ଆସ୍ଲା। ଆଉ ଏଥର ଭତ୍ତା ବି ଦଉଛନ୍ କିନି ଆମର୍ ପଞ୍ଚାୟତ ନେ ବୋଲେ ଭତ୍ତା ବି ବହୁତ ଭିଡ଼। ଆଉ ଯାହାର 500 ତାକେ 1000, ଆଉ ଯାହାର 700 1400। ୱାହ, କେତେ ବଢ଼ିଆ! ମୁଇଁ ବି ମୋର୍ ଭତ୍ତା ଲେଖେଇଦେମି। ତ ଆଜ୍ଞା ଆନୁଛନ୍ ସିଆଡ଼ି ଥଣ୍ଡା, ଥଣ୍ଡା, ଥଣ୍ଡା। हम पिएंगे ठंडा। ଖାଲି ଆଜି ଥଣ୍ଡା ପିଉଛନ୍।
କାଁ ପିଇବ?
ଦାରୁ।
ବିୟର।
ଦାରୁ। ସବୁ ପିଇ ନି ପାରେ।
ଏତେ ଗୁଟେ ମାଗଲି। ପିଅ।
ମୁଇଁ ଆଘେ ପୁରା ବହୁତ୍ ଥଣ୍ଡା ପିଉଥିନି, ଏବେ ଆଉ ଥଣ୍ଡା ପିଇ ପାରବାର୍ ନି। ମାନେ ବେଶୀ ଥଣ୍ଡା ପିଇ ନି ହେବାର୍, ଆଗେ ତ ବହୁତ ଜାଦା ପିଉଥିଲି। ତ ଫ୍ରେଣ୍ଡସ୍, ଇଟା ତାପରେ ମୁଇଁ ପଲେଇ ଆସିଲି ସେନୁ, ଟିକେ ରେଷ୍ଟ ନେଲି। ଆଉ ଇଟା ଇଭିନିଂ ଟାଇମ୍ ହେଇଗଲା। ତାପରେ ମୋର୍ ବନ୍ଢା ଚତ୍ରା ଲାଗଲା। ଆଉ ଟିକେ କେନୁ ଆସିଥିବ ଖରା ତରାରେ କିନି ମୁଡ଼ଟା ଦରଦ ହେସି, ତ ମୁଇଁ ଟିକେ ଶୁଇଲି। ତାପରେ ଇଟା ମୋର୍ ବନ୍ଢା ଚତ୍ରା ଲାଗି ପଡ଼ଲା। ଆଉ ଦୁଇ ଟାଇମ୍ ମୁଇଁ ବାରିଆଡ଼କେ ବନ୍ଢାସି।
ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍କେ ଯାଉଛେଁ। ଗୋଟେ ମୋତେ କମେଣ୍ଟ କରିଥିଲା ଯେ ID change କରି କରିକିରି ବହୁତ ଗୁଡ଼ିଏ କମେଣ୍ଟ କଲାନ। ଠିକ୍ ଅଛେ, କରୁ, କିଛି କଥା ନାଇଁ। ସେ କହିଥିଲା ଯେ ତୋତେ ଯେନ୍ ଲୋକ୍ ସୁନ୍ଦର ସୁନ୍ଦର କହୁଛନ୍ କିନି, ତୁଇ ଏକ୍ଚୁଆଲି କିନି ତୋତେ ସେଟା ଉଲ୍ଟା କହୁଛନ୍, ତୁଇ ସୁନ୍ଦର ନିନ ବୋଲିକିନି। ସେଟା ତାର୍ ମାନେ ଉଲ୍ଟା ମିନିଂ ସେ କହେଲା, ମାନେ ତୁଇ ସୁନ୍ଦର ନିନ ଯେ ହେଥିର୍ଲାଗି ତୋତେ ହେଟା ସୁନ୍ଦର ସୁନ୍ଦର କହୁଛନ୍ କହେଲା। କିଛି କଥା ନାଇଁ, ମୁଇଁ ସୁନ୍ଦର ନି ଥିଲେ ବି କିଛି ଚଲ୍ବା। ଆଉ ଥରେ ମତେ ବିହା ହେବାର୍ ନିନ। ଆଉ ଭଗବାନ ତ ସମସ୍ତଙ୍କେ ସୁନ୍ଦରତା ନି ଦେଇଥାନ୍, କାହାକେ ଅସୁନ୍ଦରୀ ଦେଇଥିସନ୍ ତ କାହାକେ ସୁନ୍ଦରୀ ଦେଇଥିସନ୍। ତତେ ସେଥି କାଣା ଜଲସ୍ ଫିଲ୍ ହଉଛେ ଯେ ମୁଇଁ କିଛି ଭାବି ନି ପାରବାର୍କେ। ଆଉ ତାପରେ କହିଥିଲା ଯେ ତୋର ହଜବେଣ୍ଡ ହେଥିର୍ ଲାଗି ତୋର ଭିଡ଼ିଓରେ ନି ଆସବାର୍ କହିଥିଲା। ଓହୋ, ମୁଇଁ ସୁନ୍ଦରୀ ନିନ ବୋଲିକିରି ମୋର୍ ହଜବେଣ୍ଡ, ହଁ, ତୁଇ ବୋଲଛୁ ମୋର୍ ହଜବେଣ୍ଡକେ ବହୁତ ଭଲ୍ ବୋଲିକିରି ଯେନ୍ ଭିଡ଼ିଓରେ ଦେଖି ହେଉଛୁ, ମୋର୍ ହଜବେଣ୍ଡ ବହୁତ ଭଲ୍, ମତେ ବହୁତ ଭଲ୍ ପାଏସନ୍ କହିକିରି ଯେନ୍ କହୁଛୁ, ହେଥିର୍ଲାଗି ତୋର୍ ଭିଡ଼ିଓରେ ନି ଆସବାର୍ କହିଥିଲା। ତୋର୍ ଫୁଟଲା ଆଖି ଦେଖିଲୁ ମୋର୍ ହଜବେଣ୍ଡ ମୋର୍ ଭିଡ଼ିଓରେ ଆସୁଛନ୍ କି ନି ଆସବାର୍। କିନ୍ତୁ ମୋର୍ ହଜବେଣ୍ଡ କିନି ତୋର୍ ଏନ୍ତା ଫୁକଟିଆ ବସିକିରି ନି ଖାଏବାର୍, ସେ କମାନି କରୁଛନ୍, ତାକର୍ କାମ୍ ଅଛେ, ସେ ଚାକରିଆ ନକରିଆ ଲୋକ୍। ତ ତାକର୍ କାମ୍ ନିନ ଯେ ସବୁବେଲେ ଆସିକିରି ୟୁଟ୍ୟୁବ୍ରେ ଥେଇ ଥେଇ ହେଇକିରି ନାଚୁଥିବେ ଯେ ଯେତେବେଲେ ତାକର୍ ଜରୁରୀ ପଡ଼ବା ସେତେବେଲେ ସେମାନେ ୟୁଟ୍ୟୁବ୍ରେ ଆସିବେ। ବେଫାଲତୁରେ ୟୁଟ୍ୟୁବ୍ରେ କାଏଁ ଯେ ସବୁବେଲେ ତାହାକୁ ମୁଇଁ କ୍ୟାମେରାରେ ଆନୁଥିମି? ତ ସେଥିର୍ଲାଗି ବୋଲିକିରି ମୁଇଁ ନି ଆନବାର୍, ମୁଇଁ ନିଜେ ନିଜେ ଭିଡ଼ିଓ କରୁଛେଁ। ତୋର୍ ଇଚ୍ଛାକେ ଲାଗୁଛେ ଭିଡ଼ିଓ ଦେଖ, ଇଚ୍ଛାକେ ନି ଲାଗୁଛେ ନି ଦେଖ। ଆଉ ତୁଇ ଜାନିପାରିଲୁ ମୋର୍ ହଜବେଣ୍ଡ ମୋର୍ ଭିଡ଼ିଓରେ ଆସୁଛନ୍ କି ନି ଯେନ୍, ତୁଇ ମୋର୍ ଆଘର୍ ଭିଡ଼ିଓ ମାନେ ଯା ଦେଖୁ, ମୋର୍ ହଜବେଣ୍ଡ ମୋର୍ ଭିଡ଼ିଓରେ ଆସିଛନ୍ କି ନି ଯେ। ଇଛେନ୍ ଟିକେ ବହୁତ କାମ୍ ଭିଡ଼ ଭାଡ଼ ପଡୁଛେ, RA officer କାମ୍ ତ ତୁଇ ଜାନି ନି ଥିବୁ। ତୁଇ କାଣା ମନୁଷ୍ୟରେ ବଢ଼ିଛୁ ଯେ ତୁଇ ଜାନିଥିବୁ? ତ ପଶୁରେ ବଢ଼ିଛୁ ନା, ସେଥିର୍ଲାଗି ବୋଲିକିରି ତୋର୍ କାମ୍ କବାର୍ କିଛି ନିନ। ତୁଇ ଇତାର୍ ଭିଡ଼ିଓ ସେ ତାର୍ ଭିଡ଼ିଓ ଦେଖୁଛୁ, ଇତାର୍ କମି ସେ ତାର୍ କମି ଇତି ଦେଖୁଛୁ। ଯିଏ ସୁନ୍ଦର ଅଛେ ଯା ତାର୍ ଭିଡ଼ିଓ ଦେଖିବୁ, ମୋର୍ ଭିଡ଼ିଓ ତୁଇ ଟୋଟାଲି ନି ଦେଖ, କାଏଁ କି ମୁଇଁ ସୁନ୍ଦର ନିନ। ଆଉ ମତେ ତୁଇ ଅସୁନ୍ଦରୀ କହିଲେ ବି ମୋର୍ କିଛି ଫରକ୍ ନି ପଡ଼େ। ମୁଇଁ ଯାହାର୍ ଲାଗି ସୁନ୍ଦରୀ ଅଛେଁ ସେଟା ମୋର୍ ହଜବେଣ୍ଡର ଲାଗି, ମୋର୍ ବର୍ର ଲାଗି। ମୋର୍ ବର୍ ମତେ ପସନ୍ଦ କଲେ ମୋର୍ ସବୁ କିଛି। ମତେ ପବ୍ଲିକ୍ ସାଙ୍ଗେ ମୋର୍ ମତଲବ୍ ନିନ। ଯିଏ ମତେ ଅସୁନ୍ଦରୀ ଭାବଲେ କି ସୁନ୍ଦରୀ ଭାବଲେ ବି ମୋର୍ କିଛି ଫରକ୍ ନି ପଡ଼େ। ମୋର୍ ଦୁହି ଛୁଆ ତ ମତେ ସୁନ୍ଦର ଭାବୁଛନ୍, ମୋର୍ ହଜବେଣ୍ଡ ମତେ ସୁନ୍ଦର ଭାବୁଛନ୍, ଆଉ ସେମାନେ ମତେ ମା'ର ଦର୍ଜା ଦେଇଛନ୍, ଆଉ ମୋର୍ ହଜବେଣ୍ଡ ନିଜର୍ ସ୍ତ୍ରୀର ଦର୍ଜା ଦେଇଛେ। ଏତ୍କି ମୋର୍ ଲାଗି ବହୁତ କିଛି ଏ। ଆଉ ତୁଇ ଯେତେ ଜାଣା ମତେ ଅସୁନ୍ଦରୀ କହିକିରି ବୁଢ଼ୀ କହିଲେ, ବୁଢ଼ୀ ଫେର୍ କହିଥିଲୁ ନା? ହଁ, ମୁଇଁ ବୁଢ଼ୀ ଏ। ତୁଇ ସବୁବେଲେ ଜୁଆନ୍ ହେଇଥିବୁ। ଆଉ ତୁଇ ଯଦି ଲେଡ଼ିସ୍ ହେଇଥା କି ଜେଣ୍ଟସ୍ ହେଇଥା, ଜାଣା ବି ହେଇଥା, ତୁଇ କେବେ ବି ସବୁବେଲେ ଜୁଆନ୍ ହେଇକିରି ନି ରହୁ। ଦିନେ ନା ଦିନେ ତୁଇ ବି ବୁଢ଼ା ବୁଢ଼ୀ ହେବୁ। ଆଉ ସୌନ୍ଦର୍ଯ୍ୟ ଯୌବନ, ଧନ ଯୌବନ ଚିରଦିନ ନୁହେଁ, ନୁହେଁ ଚିରଦିନ କହେସନ୍ ସେନ୍ତା। କେବେ ବି ଯୌବନ ମାନେ ନିଥାଏ ଆଉ ଧନ୍ ବି ସବୁବେଲେ ନିଥାଏ। ଦିନେ ନା ଦିନେ ପରିସ୍ଥିତି ଗରିବ ଅବସ୍ଥାକେ ବି ଆନ୍ସି ଆଉ ବୁଢ଼ୀ ଅବସ୍ଥାକେ ବି ଆନ୍ସି। ତୋତେ କହେବାର୍ ଲାଗି ଟିକେ ଲାଜ୍ ସରମ୍ ବଲବାର୍ ଜିନିଷ୍ ବି ତୋର୍ ମୁହେଁ ନି ଆସୁଛି ଯେ ଫଟନା କହିଦଉଛୁ। ତ ମତେ ସମସ୍ତେ ଫ୍ରେଣ୍ଡସ୍ ମାନେ କହୁଛନ୍, ମୋର୍ ଦିଦି ଭାଇମାନେ, ଦିଦି କଥା ଇଗ୍ନୋର କର, ଇଗ୍ନୋର କର। ଡେଲି ଗୁଟେ ଦୁଇଟା ଲେଖା କମେଣ୍ଟ ଦଉଛେ ୱାଇଟିକେ ଆସିକିରି, ପୁରା ମାଇଣ୍ଡ ଖରାପ କରିଦେଲାନ। ତ କିଛି କଥା ନି, ପବ୍ଲିକ୍ସ ବି ଜାନୁନ୍ ସେ କେତେ ମାନେ ତଲକେ ଖସଲା ଲୋକଟେ କି ମାହେଜିଟେ ଯେ ମୁଇଁ ତ ନି ଜାନି। ତ କେତେ ସେ ମାନେ ଗୋଟେ ଜଣେକେ ନଫରତ କରୁଛେ, କେତେ ମାନେ ହୀନ ଦେଖୁଛେ। ମତେ ସବୁବେଲେ ବୁଢ଼ୀ ବୁଢ଼ୀ ବୁଢ଼ୀ, ତୁଇ ମାନେ କାଣା କହେମି, ସୁନ୍ଦର ନିନ, ଏନ୍ତା ନିନ, ସେନ୍ତା ନିନ। ତ ମୁଇଁ ସୁନ୍ଦର ନି ଥିଲେ ବି କାଁ ହେଲା? ମୋର୍ ଲାଗି ମୁଇଁ ସୁନ୍ଦର ଆଉ ମୋର୍ ପରିବାରର୍ ଲାଗି ମୁଇଁ ସୁନ୍ଦର, ମୋର୍ ମା' ବୁଆର ଲାଗି ମୁଇଁ ସୁନ୍ଦର। ତ ସବୁବେଲେ ଏଇ କଥା କହୁଥିଲେ ତ ମୁଇଁ ସହି ନି ପାରେ ନା। ସୋସିଆଲ୍ ମିଡ଼ିଆରେ ଆଇଛେଁ ବୋଲି କାଣା ତାର୍ ଭାଷଣ ଶୁଣବାର୍ ଲାଗି ଆଇଛେଁ? ସିଏ ବି ମୋର୍ ଭାଷଣ ଶୁଣୁ, ମୁଇଁ ବି ଭାଷଣ ଦେଇ ଜାନିଛେଁ। ମୁଇଁ କେନ୍ତା ଭାଷଣ ଦେସିଁ ଯେ ସେ ନିଆ ଜାନେ। ଆଉ ଯଦି ଟକ୍କର୍ ଲଗଉଛୁ ତ ଭଲସେ ଟକ୍କର୍ ଲଗା, ଆଉ ଏନ୍ତା ଟିକେ ଚୁଚୁ ମୁଇକିରି ଟକ୍କର୍ ନି ଲଗା। ଆଉ ଯେତେବେଲେ କମେଣ୍ଟ କରୁଛେ କି ନି, ସେତେବେଲେ ତାପରେ ମୁଇଁ ପଢ଼ି ସାରିଲା ଉତାରୁ, ରିପ୍ଲାଏ ଦେଲା ଉତାରୁ ସିଏ କମେଣ୍ଟକେ ଡିଲିଟ୍ କରିଦଉଛେ। କେଡ଼େ ଚତୁର କହୁନ୍। ତୁଇ ଯଦି ଏତେ ହିମ୍ମତ ବାଲା, ତୁଇ କାଏଁ ଯେ ଡିଲିଟ୍ କରୁଛୁ? ମୁଇଁ ତ ସ୍କ୍ରିନସଟ୍ ମାରି ମାରି ତ ସବୁ ରଖିଛେଁ, ଯେହେତୁ ମୁଇଁ ଥମ୍ବନେଲ୍ରେ ଦେମି ଆଉ କମ୍ୟୁନିଟି ପୋଷ୍ଟରେ ବି ଦେମି, ବୁଝିଲୁ ତ? ଏନ୍ତା କଥା। ତ ସିଏ ବୋଧେ ମତେ ଜଲୁଛେ ମୋର୍ ସୁନ୍ଦରତାକେ ଦେଖିକିରି। ତ ଆଉ ଷ୍ଟାଇଲ୍ ମାରମି, ଆଉ ଷ୍ଟାଇଲ୍ରେ ଭିଡ଼ିଓ ବନାମି, ଭିଡ଼ିଓ କଣ୍ଟିନ୍ୟୁ କରମି। ତୁଇ କେତେ ଉଚକି ହେବାର୍ ଅଛେ ଉଚକି ହ, ଆଉ ଜଲସ୍ କରି କରି ପୁରା ମରିଯା ତୁଇ। ମୁଇଁ ତ ହେନ୍ତା ଅଭିଶାପ ଦେମି, ମୋର୍ ଜୀବନକେ ବାଧିଗଲାନ ତୁଇ ଯେନ୍ତା ମତେ କମେଣ୍ଟ ମାନେ କଲୁନ ଯେ। ତ ମୁଇଁ ଫ୍ରେଶ୍ ହେଇଗଲି, ଦେଖ ଇଛେନ୍ ମୁଇଁ କେନ୍ତା ଦିଶୁଛେଁ ଯେ। ଆଉ ତୋର୍ ନଜର୍ ନି ଲାଗିଯାଉ ମତେ, ଯେହେତୁ ମୋର୍ ମୁହଁଟା ଅସୁନ୍ଦରୀ ହେଇଯାଉ ବୁଆ। ଆଉ ମୁଇଁ ସବୁବେଲେ ଏନ୍ତା ସୁନ୍ଦରୀ ନଥିସି। ଆଉ ଆମର୍ ଘରକେ ଆସିଛନ୍ ଗୋଟେ ଗୁଦଲୁ ମୁଦଲୁ, ତ ତାହାକୁ ଗୁରସ୍ ଦେଇଛେଁ, ସେ ଶୁଇଛେ ଆଉ ଫୁସ୍କା କରିଛେ ଆଜି। ଆଜି ତାର୍ ବାପାର୍ ଉପରେ ଅଭିମାନ କରିଛେ। ମୋର୍ ଗୁଦଲୁ କେନ୍ତା ରୁଷିଛେ। ଏ ନିନି, ଆରେ ହେଟା ବାବୁ। ଗୁଦଲୁ କେନ୍ତା ରୁଷିଛେ ଦେଖୁନ୍। ଆଜି କୋବି ଆଉ ଗୁରସ୍ ଦିଆ ହେଇଛେ ତାକେ। ଆଜି ରନ୍ଧା ବଢ଼ା ବନ୍ଦ। ଏଇଟା ସବୁ ଚାଉମିନ ଖାଇକିରି କେନ୍ତା ଥାଲି ମାନେ ପକେଇଛନ୍। ଉଫ୍, କାମ କରି କରି ପୁରା ବିରକ୍ତିଆ ଲାଗଲା।
ଫାଇନାଲି ହେଇଗଲାନ ସନ୍ଧ୍ୟା 6:30। ଆଉ ମୁଇଁ କିଛି ରିଲ୍ସ ବନଉଥିଲି ଇନଷ୍ଟାରେ ଆଉ ଫେସବୁକ୍ରେ, ତ ଫୁଲ୍ ଗଜରା ଟିକେ ମାରି ଦେଇଛେଁ। ଆଉ ଗୋଟେ ଏବେ ଗୋଟେ ନୂଆ ଗୀତ ବାହାରିଛେ, ମଲ୍ଲି ଫୁଲ୍ ତୋର ମଲ୍ଲି ଫୁଲ୍ ଗୋଟେ, ଏ ଧନରେ ତୋର ମଲ୍ଲି ଫୁଲ୍ ଗୋଟେ ଗୀତ ବାହାରିଛେ। ତ ମୁଇଁ ରିଲ୍ସ ବନଉଥିଲି ଆଉ ବେଲାକେ ଟାଇମ୍ ନି ମିଲଲା। ଝାଲ ମୁହଁରେ କାଣା ବନାବ, ଏଛେନ୍ ଟିକେ ଫ୍ରେଶ୍ ଫାରେଶ୍ ହେଇଯାଇଛେଁ, ଟିକେ ସୁନ୍ଦରୀ ଦିଶୁଛେଁ। କାହାରି ନଜର ନି, ମୋର୍ ନଜର ହିଁ ମତେ ଲାଗିଯିସି ଘାଏ ଘାଏ। ଘାଏ ଘାଏ ପୁରା ଅସ୍କଟିଆନ୍ ଦିଶସି ଆଉ ଘାଏ ଘାଏ ପୁରା ସୁନ୍ଦରୀଟେ ଏନ୍ତା ଦିଶସି। ତ ମତେ ଆଜି କିନି ପଇସା ଛିନି ଯାଇଥିଲି ଯେ କିନି ତିନି ଜଣ କହିଲେ ଯେ କିନି ତମେ ତ ସିନ୍ଦୁର ନି ମାଖବ, ମଙ୍ଗଳସୂତ୍ର ନି ପିନ୍ଧବ, ହେଲେ ଇଛେନ୍ ନ ଟୁକେଲଟେ ଏନ୍ତା ଦିଶ, ଇଛେନ୍ ନ ମ୍ୟାରେଜ୍ କରିଛ ଏନ୍ତା ଦିଶ, ନ୍ୟୁ ନ୍ୟୁ ଦୁଲହନ ଏନ୍ତା ଦିଶ କହିଲେ। हाय हाय, मैं मर जावा, किसी की नजर ना लगे मुझको। ତ ହସି ଲାଗ୍ସି ଘାଏ ଘାଏ। ଆଉ କିନି ମୋର୍ ଛୁଆମାନେ +2 ପଢ଼ଲାନ, ମୋର୍ ଛୁଆ ଦୁଇଟା ମେଟ୍ରିକ୍ ଏକ୍ଜାମ୍ ଦଉଛନ୍, ମତେ ସମସ୍ତେ ଜୁଆନ୍ କହୁଛନ୍, ହି ମା କହେସି ମୁଇଁ। ତ ଯାହା ହଉ, ଭଗବାନ ରୂପଟେ ଦେଇଛନ୍, ଗୁରି ନି ହେଲେ ବି କାଁ ହେଲା, କାଲି କୁତ୍ରୀ ହେଲେ ବି ସୌନ୍ଦର୍ଯ୍ୟ ମୁହଁଟେ ତ ଦେଇଛନ୍ ନି କିନି କହୁନ୍। ଆଉ ମତେ ଯେ ଯେ ଭଲ୍ ପାଏସନ୍ ତ ସେମାନେ ମତେ ବହୁତ ଲାଇକ୍ କରସନ୍, ଆଉ ଯେ ଯେ ନଫରତ କରସନ୍, ଛେପ୍ରି ନକି ଚଣ୍ଡୀ କାଣା କାଣା କେତେ କଥା କହେସନ୍, कोई बात नहीं। ଯେ ଯେ ମତେ ଭଲ୍ ପାଏସନ୍ ତ ସମସ୍ତେ ସୁନ୍ଦରୀଟା କହେସନ୍। Thank you, love you ସମସ୍ତଙ୍କୁ। ଆଉ ମୋର୍ ହଜବେଣ୍ଡ ତ ମତେ ବହୁତ ପସନ୍ଦ କରସନ୍। ତ ଏନ୍ତା ଆଉ ରିଲ୍ସ ବନାଲି, ଆଉ ଫେର୍ ରନ୍ଧା ବଢ଼ା ନି କରେନ। ଆଜ୍ଞା ଯାଇଛନ୍ ସବ୍ ଡେଗା, ସେ ଖାଇବେ କି ନି ଯେ ଆଶା କମ୍। ଆମେ 5 ବଜେ ଭାତ ଖାଇ ଦେଇଛୁଁ, ଆଉ କିଛି ନି କରେ ନାଇଛେଁ। ଆଉ ଜେସି ନାନୀ ଘର ଆଡ଼େ ଟିକେ ବୁଲି ଆସ୍ମି, ଯଦି ହେବା ହେଲେ ଭିଡ଼ିଓ କର୍ମି, ନାହେଲେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କାଣା କହେମି, ଚାଲୁନ୍ ନାନୀ ଘର ଆଡ଼ୁ ଟିକେ ଆସି ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗେ। ଆମେ କେନ୍ତା ଦିଶୁଛେଁ କହିବେ ହେଁ କମେଣ୍ଟରେ। କମ୍ୟୁନିଟି ପୋଷ୍ଟ ଦେମି, ଫଟୋ ବି ମୋର୍ ନ୍ୟୁ ନ୍ୟୁ ଫଟୋ ଆସ୍ବା, ତ କମ୍ୟୁନିଟି ପୋଷ୍ଟ ଦେମି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଇଁ ଜାନିଛେଁ, ମୁଇଁ ଯେତେ ବି ଯାହା ଫଟୋ ଦେଲେ ବି କିନି ମୋର୍ ଫଟୋ ଦେସି ହେଲେ ବହୁତ ବହୁତ ଲାଇକ୍ ଆଏସି, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଯେନ୍ତା ବି ହୁଏ, ଛେପ୍ରି ହୁଏ, ନାକଡ଼ି ହୁଏ, ଟେରି ହୁଏ, ଦାଁତ୍ରି ହୁଏ, ଯାହା ବି ହୁଏ, ଆଉ ହସି ଦେଲେ ତ ମୋର୍ ଦାଁତ ବାହାରସି, ମୁଇଁ ଜାନିଛେଁ ଦାଁତ୍ରିଟା। ଆଉ ଅଧା ଲୋକ୍ ମୋର୍ ସ୍ମାଇଲ୍କେ ହିଁ ପସନ୍ଦ କରସନ୍। କେନ୍ତା ଦିଶୁଛେଁ କହିବେ ହେଁ। ଏତ୍କି ଲୁକ୍ରେ ଏନ୍ତା ଦିଶୁଛେ ତ ଆଉ ଟିକେ ଯଦି ମେକଅପ୍ ନେମି, ଆଉ ଟିକେ ଯଦି ସଜେଇମି ଟିକେ, ଆଉ ଟିକେ ଭଲ୍ ଦିଶମି। ମଜାକ କରୁଛେଁ, ମୁଇଁ ଏତେ ସୁନ୍ଦରୀ ନୁହେଁ। ତ ଚାଲ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଯଦି ହେବା ଆଗକେ କର୍ମି, ନାହେଲେ ଏଣ୍ଡ କର୍ମି।